ଏଇଠି ମା ଝିଅ ବସିକି ଫଳ ବେପାର କରୁଛନ୍ତି। ହଁ, ଶାଳ ଗଛ ମୂଳରେ ବସିକି ସିଏ ତାର ମୂତ୍ର ବିସର୍ଜନ କରୁଛି। ହେଲା, ମୂତ୍ର ବିସର୍ଜନ କରୁଛି। ସେ ଗୋଟେ ମେଡିସିନ ରିପ୍ରେଜେଣ୍ଟେଟିଭ ଜଣେ, ହେଲା, ମୂତ୍ର ବିସର୍ଜନ କରୁଛନ୍ତି, କାନରେ ଲଗେଇଛନ୍ତି ଫୋନଟା। ତ ବାପ ଝିଅ ସଙ୍ଗାତ କରୁଛୁ ଆଜିର ବ୍ଲଗ୍କୁ। ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିଦିଅନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଆଜି ହେଉଛି ବୁଧବାର, ସକାଳ 9:20 ପାଖାପାଖି ହେଇଗଲାଣି। ଅଫିସ୍ ବାହାରି ଗଲିଣି, ରେଡ଼ି ହେଇଗଲିଣି। ମାମା, ଏପଟେ ଦେଖ ଟିକେ, ଏପଟେ ଟିକେ, ଏପଟେ, ଏପଟେ, ଏପଟେ ଦେଖ, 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 ଏପଟେ ଦେଖ, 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 ଏପଟେ ଦେଖ ସାଙ୍ଗମାନଙ୍କୁ। ନାଇଁ, ଅନେଇବାର ନାହିଁ। କାଉ କ'ଣ ବୋବଉଛି ସକାଳୁ ସକାଳୁ? କାଉ ବୋବାଇଲେ କ'ଣ କହନ୍ତି, ଘରକୁ କୁଣିଆ ଆସିବେ। ଆମକୁ କିଏ ଆସିବ? କେହି ଆସିବେନି। ତ ଯିବା ଘର ଭିତରକୁ। ପାଗ ତ ଆଜି ପୁରା ପୁରା ଖରା ଖରା ପାଗ ଅଛି। ଯେଉଁଦିନ ତ ସକାଳ ଖରା, ଉପରଓଳି ସେଦିନ ବର୍ଷା ନାଦି ଦେଉଛି ପୁରା ଜୋରସେ। ଆଉ ଯିବା, ଦେଖିବା ରୁବି କ'ଣ କ'ଣ ବନାଉଛନ୍ତି ସକାଳୁ। ମୁଁ କହିଲି ଯାହା ଯାହା ସବୁ ମାନେ ଖାଇବା ନଷ୍ଟ ହେଲା ଭଳିଆ ଖାଇବା ଅଛି, ତାକୁ ବନେଇ ଦିଅ ଆଗ। ତ ସିଏ କ'ଣ କ'ଣ କରୁଛନ୍ତି। ଭାତ ବି ଖାଇବି, ବ୍ରେଡ଼୍ ଥିଲା, ସାଣ୍ଡୱିଚ୍ ବି ବନେଇବେ ବୋଲି କହୁଥିଲେ। ଏ ବୋପା ମା, ସବୁ କ'ଣ ଗୋଟେ କଡ଼ିରେ ବନେଇ ଦେଇଛ ଶୁଣୁ ତମେ? ରୁଟିଟା ନେଇକି ଯିବି ନା? ଆଜି ବହୁତ ଦିନ ପରେ ଟିଫିନ ନେଇକି ଯିବି ଅଫିସ କି। ଆଉ ଟିକେ ଟାଇମ୍ରେ ଖାଇବା ପିଇବାଟା ହେଇପାରୁନି, ହେଲା। ତ ସକାଳୁ ସକାଳୁ ରୁଟି ବନା ହେଇଛି, ରୁଟି ସାଙ୍ଗରେ
ମଝିରେ 2 ଦିନ ତେଲି ଯେ ତମେ ଫେରି ଆଣିଲନି।
ହଁ।
ବହୁତ ଦିନ ହେଇଗଲାଣି।
ହଁ।
ଆଣୁନି।
ହଁ, ଫେରି ଆଣିବି।
ଖାଇଦିଅ।
ଖାଇଦିଅ। ତ ସକାଳୁ ଖାଇବା ସାଣ୍ଡୱିଚ୍, ତା ସାଙ୍ଗରେ ପୁଣି ପଖାଳ, ତାପରେ ପଖାଳ ମୁଁ ଖାଇବି ଦିଟା।
ପଖାଳ ନାହିଁ। ନାଇଁ।
ଖାଇବି।
ସାଣ୍ଡୱିଚ୍ କ୍ଷୀର।
ଭେଣ୍ଡି ପୋଡ଼ିକି ଖାଇବି ପଖାଳ।
କ୍ଷୀର ପିଇବ।
ନାଇଁ, ସାଣ୍ଡୱିଚ୍ କ୍ଷୀର ନାହିଁ, ମୁଁ ପଖାଳ ବି ଖାଇବି।
ନାଇଁ।
ଆଉ ରୁଟି ସହିତ କ'ଣ ବନେଇଛ ନେବା ପାଇଁ?
ରୁଟି ସହିତ ଅଣ୍ଡା ଭୁଜିଆ।
ରୁଟି ସହିତ ଅଣ୍ଡା ଭୁଜା। ଓ, କେତେ ସୁନ୍ଦର! ଏଇଟା ଅଣ୍ଡା ଭୁଜାଟା ମାନେ ପ୍ୟାକ୍ କରିଦେଇ ସାରିଲାଣି ବୋଧେ।
ପ୍ୟାକ୍ କରିଦେଇଛି।
ହଉ, ତ ସାଙ୍ଗମାନେ, ଏହା ସ୍ୟାଣ୍ଡୱିଚଟା କେମିତି ହେଇଛି?
ସ୍ୟାଣ୍ଡୱିଚ।
ଆଗେ ଝିଅକୁ ଧରିଲି ସିନା ଖାଇବି।
ଏଇ।
ଏ ହାତରେ କେମିତି ଖାଇବି ଏମିତି? ପନିର ଫନିର ପଡ଼ିକି ପୁରା ଜବରଦସ୍ତ ହେଇଛି, ବଢ଼ିଆ ହେଇଛି। ହଁ, ପେଟେ ଖାଇଦେଇକି ପଳେଇବି। ତ ସାଙ୍ଗମାନେ, ଖାଇଦେଇକି ଯାଉଛି, ତଣ୍ଟି ଲାଗିଲା।
ପାଣି।
ଖାଇଦେଇକି ଯାଉଛି, ଆସିଲେ ପୁଣି ଦେଖା ହବ। ଦେଖିବା ଆଜି କ'ଣ ପ୍ଲାନ୍ ଅଛି, କ'ଣ ପ୍ରାଙ୍କ ହବ, କ'ଣ ମଜା ମଜଲିସ୍ ସବୁ ଆଜି ଅଛି କ'ଣ, ଦେଖିବା ଆସିଲା ପରେ ସମୟ ଦେଖିକି ବନା ହବ।
ଚલો ଚલો ଚલો।
ତ ସାଙ୍ଗମାନେ, ପହଞ୍ଚି ଆସିଲି ଅଫିସରୁ ଜଲ୍ଦି, ତରତର ହେଇକି ଅଫିସରୁ ଆସିଲି। 7:40 ହେଇଗଲାଣି। କାରଣ ମୁଁ ମା ଝିଅଙ୍କୁ ନେଇକି ଯାଉଛି ହସ୍ପିଟାଲ। ଝିଅର ଦେହ ଭଲ, ମାନେ ସେ ଯେଉଁ ନାକରୁ ସିଙ୍ଗାଣି ମିଙ୍ଗାଣି ବାହାରୁଛି, ସେ ଭାରି ଇରିଟେଟ୍ ହେଉଛି, ଭାରି କାନ୍ଦୁଛି। ତ ଡକ୍ଟରଙ୍କୁ ଆଉ ଥରେ ଦେଖେଇଲି, 5 ଦିନ ହେଲାଣି। ମା ବି ଦେହ ଖେଁ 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 ହେଲା। ତ ଫଟାଫଟ ଯାଉଛୁ, ଯାଇକି ଆସିଲା ପରେ ଦେଖା ହବ କ'ଣ କହିଲେ କ'ଣ ନାହିଁ, ଦେଖିବା। ଆସ, ହସ୍ପିଟାଲ ଯାଉଛୁ। ଆରେ ଯାଉନ, ଛିଡ଼ା କାହିଁ ହେଉଛ? ଡକ୍ଟର ରହିବେନି, ଚଲ ଯା ଦେଖ, ହସ୍ପିଟାଲ ଯାଉଛୁ, ଦେଖିଲୁ। କୁହ, ମ୍ୟାଡ଼ାମ ଫାଇଲଟା ଦେଇଦିଅ, ଡକ୍ଟରଙ୍କୁ ଦେଖେ।
କ'ଣ ବିରକ୍ତ କରିବ?
ହଁ, ଏଇଠି ମା ଝିଅ ବସିକି ଫଳ ବେପାର କରୁଛନ୍ତି। ହଁ, କାଇଁ ମୌସମୀ କାଇଁ? ଆଉ 2 ଗ୍ଲାସ୍ ପିନ୍ଧିବା। ମୌସମ୍ବି ଏଟା, ୟା ନାଁ କ'ଣ? କ'ଣ ମୌସୁମୀ? ମୌସୁମୀ ନାଇଁ, ମୌସମୀ। ମସ୍ତ କଲରଟା ଦେଖାଯାଉଛି ରେ, ଭଲ ଦେଖାଯାଉନି? ମୌସମୀ ପରେ ଏଇଟା ହେଉଛି ପପେୟା। ଚକୋଲେଟ୍ ନାହିଁ, ବର୍ନଭିଟା ପକେଇଛନ୍ତି। ତୁ କ'ଣ ପିଇବୁ ମାମା? ଇଏ ତାର ଶୋଇପଡ଼ିଛି। ଭଲ ଲାଗୁନି? ଭଲ ଲାଗୁନି ତମକୁ? କିଛି ଭଲ ଲାଗେନି? ବାସ୍, ସେଟା ଇଏଟା ଥିବ। ଆଗ ପିଇ ଦେଇକି ଘରକୁ ଯିବା, ଘରେ ଗଲେ କଥା ହେବା। ସାଙ୍ଗମାନେ, ପଳେଇ ଆସିଲୁ ହସ୍ପିଟାଲରୁ। ୟାର ଖାଲି ଥଣ୍ଡା, ଡକ୍ଟର କହିଲେ ସେଟା ନର୍ମାଲ, କିଛି ବ୍ୟସ୍ତ ହେବାର ନାହିଁ। ଗୋଟେ ନାକ ଡ୍ରପ୍ ଦେଲେ, ବାକି ସବୁ ଜେନେରାଲ ମେଡ଼ିସିନ ଦେଲେ। ଆମେ ପଳେଇ ଆସିଲୁ। ଆଉ ଆସିଲା ବେଳକୁ ତ ଦେଖିଥିବେ ଆପଣ, ଭିଡ଼ିଓ ଗୁଡ଼ା ଆଡ଼୍ କରିଦେଇଛି ପଛରେ। ଟିକେ ଯାଇଥିଲୁ ଜୁସ୍ ପିଇବାକୁ, ଆଉ ଜୁସ୍ ପିଇଲୁ। ଆଉ କ'ଣ କଲୁ? ଦୁଇଟା ଜୁସ୍ ତ ଖାଲି ପିଇଲୁ, ଆଉ ତ କିଛି ଖାଇଲୁନି। ବାହାର ଖାଇବାକୁ ଆଜି ଇଚ୍ଛା ମାନେ ବାହାର ଖାଇଲୁନି ଜମା, ଆଇଁଷ ଫାଇଁଷ କି ବାହାର ଖାଇବା କିଛି ନାହିଁ, ଜୁସ୍ ପିଇବା। ରୁବି କହିଲେ ତମର ଜୁସ୍ ଟିକେ ପିଇ ଦେଇକି ଘରେ ପହଞ୍ଚିକି ଏବେ ଚାଲିଛି ରୋଷେଇବାସ। ଏଇଠି କେମିତି ଅନେଇଛି ମାମା। ସମସ୍ତଙ୍କୁ ନମ କରିଦିଅ। ବଡ଼ ହେଲେ ନମ କରିବ।
ବଡ଼ ହେଲେ କାମ କରିବ। କ'ଣ ଦେଖୁଛ? ଏଇ ଯୋଉ ମୁଁ ଯୋଉଠି କ୍ୟାମେରା, ଏଇଟାକୁ କହନ୍ତି କ୍ୟାମେରା, ମାନେ ମୋବାଇଲ। ମୋବାଇଲରେ କ୍ୟାମେରା ଅଛି, କ୍ୟାମେରାରେ ମୁଁ ଫଟୋ ଉଠଉଛି, ହେଲା, ଭିଡ଼ିଓ କରୁଛି। ଭିଡ଼ିଓ ପୁଣି ୟୁଟ୍ୟୁବରେ ଲୋଡ଼ ହବ। ଏସବୁ ତମେ ବଡ଼ ହେଲାକୁ ଜାଣିବ। ଆମେ ତ ଜାଣିନଥିଲୁ, ଏବେ ସବୁ ବୁଢ଼ା କାଳକୁ ଜାଣୁଛୁ। ତମେ ଜାଣିଥିଲ ଶୁଣ, ମୋବାଇଲ କ'ଣ ଜାଣିଥିଲ ଛୁଆବେଳେ?
ନା।
ମୋବାଇଲ କ'ଣ ଏଟା କିଛି ନାହିଁ। ଗୋଟେ ଥର ଶୁଣ, ଶୁଣ, ମଜା କଥା ଶୁଣ, ମଜା କଥା ଶୁଣ, ମଜା କଥା ଶୁଣ, ଟିକେ କହୁଛି, ମଜା କଥାଟା ଟିକେ ଶୁଣ।
ଯାଉଛି, ୱେଟ୍।
ଆମେ ଛୋଟ ହେଇଥିଲୁ, ମୁଁ ନବମ କ୍ଲାସରେ ପଢୁଥାଏ, ସେତେବେଳେ ନୋକିଆ ଫୋନ୍ ବାହାରିଲା, ହେଲା। ନୋକିଆ ଫୋନ୍ ବାହାରିଲା, ହେଲା। ଆମେ ସ୍କୁଲ ଟ୍ୟୁସନ୍ ଯାଉଛୁ, ଗୋଟେ ଲୋକଟେ ଗଛ, ଗୋଟେ ଶାଳ ଗଛ ଗୋଟେ ଆମ ଏରିଆରେ ଜଙ୍ଗଲ ବହୁତ, ଶାଳ ଗଛ ମୂଳରେ ବସିକି ସିଏ ତାର ମୂତ୍ର ବିସର୍ଜନ କରୁଛି, ହେଲା। ମୂତ୍ର ବିସର୍ଜନ କରୁଛି, ସେ ଗୋଟେ ମେଡ଼ିସିନ ରିପ୍ରେଜେଣ୍ଟେଟିଭ ଜଣେ, ହେଲା। ମୂତ୍ର ବିସର୍ଜନ କରୁଛନ୍ତି, କାନରେ ଲଗେଇଛନ୍ତି ଫୋନ୍ଟା। ଫୋନ୍ ପଛରେ ଆଗରୁ ଗୋଟେ ଆସୁଥିଲା ଛୋଟିଆ ଲାଇଟ୍ଟେ ଜଳୁଥିବ, ହେଲା। ମାନେ ଫୋନ୍ ଆସିବ ନା ତପ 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 ହେଇକି ନାଲିଆ ନିଳିଆ, ହଁ, ମିଲି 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 ହବ। ଆମେ ଦେଖି କାବାର, ଏଇଟା କ'ଣଟା? ତା ପଛପଟେ ଜଳୁଛି ଏମିତି କ'ଣ, ପୁଣି କଥା ହଉଛି ଏକୁଟିଆ ଏକୁଟିଆ। ଆମେ ଫୋନ୍ ମୁଁ ମୋ ଜୀବନରେ ଦେଖିନଥିଲି, ହେଲା। ତାପରେ ପରେ ପରେ ଜାଣିଲି। ଏବେ ସେ ଯୁଗ କ'ଣ, black and white keypad phone, two ଟା ଟେଁ ଟା ରିଙ୍ଗଟୋନ୍। ଏବେ ଗୀତ ଭିଡ଼ିଓ କ'ଣ ନାହିଁ, ଇଣ୍ଟରନେଟ୍ ଟିକେ ସ୍ଲୋ ହେଇଗଲେ ଛାଡ଼। ଯୁଗ ବହୁତ ଆଗକୁ ପଳେଇଲାଣି, ଆମେ କିନ୍ତୁ ବୋଧେ ବହୁତ ପଛରେ ରହିଯାଇଛି। ତ ଆମର ଆଜି ସାଙ୍ଗମାନେ ଖାଇବାରେ ଅଛି ଉଷୁନା ଭାତ, ଡାଲି, ଡାଲି ସାଙ୍ଗରେ ଆଉ କ'ଣ? ସାପୁଆ ଭଜା। ସାପୁଆ ଦେଖିଦେଲ, ସାପୁଆଟାକୁ ଟିକେ।
ସାପ ରଖିଦେଇଛି।
ସାପୁଆ ରଖିଦେଇଛି। ଛଚିନ୍ଦ୍ରା ସାପୁଆ କ'ଣ କୁହାଯାଏ, ସେ ଯୋଉ ଲମ୍ବା ଲମ୍ବା ସାପ ଭଳିଆ ଗଛରେ ପଳିଥାଏ। ଏଟାକୁ ଏଟା କ'ଣ ବେସର ଦେଇକି ରୁବି ତାଙ୍କର ଭାଜିବେ ଟିକେ, ବେସର ଭଲସେ ଭାଜନ୍ତି। ଆଉ ଭାଜି ଦେଇକି ସାପୁଆ ବେସର ଭଜା, ସାପୁଆ ବେସର ପକେଇକି ଭଜା, ଭାତ ଡାଲି ଖାଇ ଦେଇକି ଶୋଇପଡ଼ିବାର ଅଛି। ୟାକୁ ମେଡ଼ିସିନ ଦିଆହବ ନାଇଁ କି? ମେଡ଼ିସିନ ଦବ ନା କେରେ? ଦେଇଦେଇଛ, ଭେରି ଗୁଡ୍। ହଉ ତ ସାଙ୍ଗମାନେ, ଆଜି ଆଉ ବେଶୀ ଭିଡ଼ିଓଟାକୁ ବନେଇ ହେବନି, କାରଣ ଭିଡ଼ିଓ ବି ବେଶୀ ବନେଇ ହେଉନି। ବାହାରକୁ ତ ଜମା ଯାଉନି, ଆଉଟିଂ ଜମା ହେଉନି। କୁଆଡ଼େ କ'ଣଟା କ'ଣ ଭିଡ଼ିଓ ବନେଇବୁ? କୁଆଡ଼େ ଗଲେ ସିନା ଗୋଟେ ଆକୁ ଏଠି ଗଲୁ, ସେଠି ଗଲୁ, ଭିଡ଼ିଓ କିଛି ଭଲସେ ଆସିପାରୁନି। ମୋର ବି ଟିକେ କାମ ରହିଯାଉଛି, ଅଫିସ୍ କାମ, ଆଉ ସମୟ ଦେଇପାରୁନି। ତ ଛାଡ଼ନ୍ତୁ, ଏତେ ଦୁଃଖ କଥା କହିହେବନି। ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଭଲରେ ରୁହନ୍ତୁ, ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ, ସାନମାନଙ୍କୁ ଆଦର କରନ୍ତୁ, ଆଉ ଜୀବନଟାକୁ ହସ ଖୁସିରେ ବିତାନ୍ତୁ। ଶୁଭରାତ୍ରି, ଶୁଭରାତ୍ରି।
ଜୟ ଜଗନ୍ନାଥ।
କହିଦିଅ। ଜୟ ଜଗନ୍ନାଥ।
ମାମା।